ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ବାତିଲ ହେବା ପରେ ଛାତ୍ରଛାତ୍ରୀ, ଅଭିଭାବକମାନେ ଚିନ୍ତିତ ଥିଲେ, କିପରି ପିଲାମାନଙ୍କର ମୂଲ୍ୟାୟନ କରାଯିବ। ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଚୂଡ଼ାନ୍ତ ନିଷ୍ପତ୍ତି ଜାରି କରିଛି। ଏହି ଫର୍ମୁଲା ଆଧାରରେ ପିଲାମାନଙ୍କର ମୂଲ୍ୟାୟନ କରାଯିବ ଏବଂ ଆପଣଙ୍କର କେବେ ରେଜଲ୍ଟ ପ୍ରକାଶ ପାଇବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ରାଜ୍ୟ ସରକାର ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମିନେସନ୍କୁ ବାତିଲ କରିଥିଲେ। ବାତିଲ କରିବା ପରେ ପିଲାମାନଙ୍କର ଖାତା କିପରି ଦେଖାଯିବ ବା ପିଲାମାନଙ୍କୁ ମାର୍କ କିପରି ମିଳିବ, ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବୋର୍ଡ଼ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା। ବର୍ତ୍ତମାନ ସମୟରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଦେଇଛି, ପିଲାମାନଙ୍କର କିପରି ମୂଲ୍ୟାୟନ କରାଯିବ। ଦେଖନ୍ତୁ, ପିଲାମାନଙ୍କର ମୂଲ୍ୟାୟନରେ ଆପଣଙ୍କର ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷାର ଯେଉଁ ମୂଲ୍ୟାୟନ କରାଯାଇଛି, ତାହାକୁ ଗୁରୁତ୍ୱ ଦିଆଯିବ। ବିଶେଷ କରି ନବମ ଶ୍ରେଣୀର ଆପଣଙ୍କର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାର ଫଳକୁ ମଧ୍ୟ ଆପଣଙ୍କୁ ବିଚାର ନିଆଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ନବମ ଶ୍ରେଣୀରେ ପିଲାମାନଙ୍କର ଷାଣ୍ମାସିକ ପରୀକ୍ଷା କରାଯିବ ଏବଂ ବାର୍ଷିକ ପରୀକ୍ଷା କରାଯିବ, ତା ନମ୍ବରକୁ ମଧ୍ୟ ବିଚାରକୁ ନିଆଯିବ ଏବଂ ଦଶମ ଶ୍ରେଣୀରେ ଯେଉଁ ଆପଣଙ୍କର ଚାରୋଟି ୟୁନିଟ୍ ଟେଷ୍ଟ ବା ଅଭ୍ୟାସ ପରୀକ୍ଷା କରାଯାଇଛି, ସେଥିମଧ୍ୟରୁ ତିନୋଟି ପରୀକ୍ଷାକୁ ଆପଣଙ୍କୁ ବିଚାର ନିଆଯିବ। ଯେପରି ପିଲାମାନଙ୍କର ପ୍ରଥମ ଗୋଟେ କରାଯାଇଥିଲା, ସେକେଣ୍ଡରେ ଗୋଟେ କରାଯାଇଥିଲା, ତୃତୀୟରେ ଗୋଟେ କରାଯାଇଥିଲା, ଆପଣଙ୍କ ଚତୁର୍ଥରେ ଗୋଟେ କରାଯାଇଥିଲା। କିନ୍ତୁ ଆପଣଙ୍କର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଏଇ ଯେଉଁ ତିନୋଟି ପରୀକ୍ଷାକୁ ଆପଣଙ୍କ ଆଖି ଦୃଷ୍ଟିକୁ ନିଆଯିବ ଏବଂ ଏଇ ତିନୋଟି ପରୀକ୍ଷା ମଧ୍ୟରୁ ପିଲାର ଯେଉଁ ଦୁଇଟି ପରୀକ୍ଷାରେ ଭଲ ନମ୍ବର ରଖିଥିବେ, ସେଇ ଭଲ ନମ୍ବରକୁ ପିଲାର ଦୃଷ୍ଟିକୁ ନିଆଯିବ ଏବଂ ଏହା ସହିତ ଆପଣଙ୍କର ନବମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ। କାହିଁକିନା ନବମ ଶ୍ରେଣୀରେ ପିଲା ଷାଣ୍ମାସିକ ପରୀକ୍ଷାରେ କେତେ ମାର୍କ ରଖିଥିଲା ଏବଂ ବାର୍ଷିକ ପରୀକ୍ଷାରେ କେତେ ମାର୍କ ରଖିଥିଲା ଏବଂ ତା ସହିତ ଆପଣଙ୍କର ଯେଉଁ ଦଶମ ଶ୍ରେଣୀରେ କରାଯାଇଛି ଆପଣଙ୍କର ତିନୋଟି ଟେଷ୍ଟ, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ୟୁନିଟ୍ ଟେଷ୍ଟ, ଆପଣ ତୃତୀୟ ୟୁନିଟ୍ ଟେଷ୍ଟ, ଚତୁର୍ଥ ୟୁନିଟ୍ ଟେଷ୍ଟ, ଏଥିମଧ୍ୟରୁ ଦୁଇଟି ପରୀକ୍ଷାରେ ଦେଖାଯିବ କେଉଁଠି ବେଶୀ ନମ୍ବର ରଖାଯାଇଛି, ତାହା ମଧ୍ୟ ଆଖି ଦୃଷ୍ଟିକୁ ନିଆଯିବ। ତାପରେ ଏହିପରି ଭାବରେ ପିଲାର ମୂଲ୍ୟାୟନ କରାଯିବ। ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷାକୁ ଦେଖି 60% ମାର୍କ ଦିଆଯିବ ଏବଂ ଆପଣଙ୍କର ନବମ ଶ୍ରେଣୀ ପରୀକ୍ଷାକୁ ଦେଖି 40 ମାନେ ପ୍ରତିଶତ ମାର୍କ ଦିଆଯିବ। ଏହିପରି ଭାବରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ମୂଲ୍ୟାୟନ କରାଯିବ। କିନ୍ତୁ ଯେଉଁମାନେ ଦଶମ ଶ୍ରେଣୀରେ ଟୋଟାଲ ମୂଳଠୁ ଗୋଟେ ବି ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର କିପରି ମୂଲ୍ୟାୟନ କରାଯିବ ନା, ସେମାନଙ୍କର ମୂଲ୍ୟାୟନ ପାଇଁ ସମ୍ପୂର୍ଣ୍ଣ ଭାବରେ ନବମ ଶ୍ରେଣୀର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାକୁ ଦୃଷ୍ଟି ଦିଆଯିବ। ନବମ ଶ୍ରେଣୀ ଫଳ ଅନୁସାରେ ସେମାନଙ୍କର ରେଜଲ୍ଟ ପ୍ରକାଶ କରାଯିବ। ଏହି ଥିଲା ଆପଣଙ୍କର କିପରି ମୂଲ୍ୟାୟନ କରାଯିବ ଏବଂ ଏହାପରେ ରହୁଛି ଆପଣଙ୍କର କେବେ ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ବୋର୍ଡ଼ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କହିବା ଅନୁସାରେ ଜୁନ୍ ମାସ 30 ତାରିଖ ସୁଦ୍ଧା ଆପଣଙ୍କର ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ, ଯାହାକି ସମ୍ପୂର୍ଣ୍ଣ ଭାବରେ ସେ ଡେଟ୍ ମଧ୍ୟ ଡିକ୍ଲାରେସନ୍ କରିସାରିଛନ୍ତି। ଆପଣଙ୍କର ଜୁନ୍ ମାସ 30 ସୁଦ୍ଧା ଆପଣଙ୍କର ମେଟ୍ରିକ୍ ପରୀକ୍ଷା ଫଳ ବାହାରି ପଡ଼ିବ ଏବଂ ଏହିପରି ପ୍ରୋସେସ୍କୁ ଫଲୋ କରି ଆପଣଙ୍କର ମୂଲ୍ୟାୟନ କରାଯିବ। ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।